ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ କସରତ। ଘର ଘର ବୁଲି ସର୍ଭେ କରିବେ ଅଧିକାରୀ। 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। ଅଯୋଗ୍ୟ ହୋଇଥିଲେ ପଡ଼ିବେ ବାଦ, ଯୋଗ୍ୟ ହୋଇ ବାଦ ପଡ଼ିଥିଲେ ମିଳିବ ପୁରା ଟଙ୍କା। ବବି ଜିତୁଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରା ଓ ମହାମିଶ୍ରଣ ପର୍ବ କରି ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଖଣି ଅଞ୍ଚଳକୁ କାଙ୍ଗାଳ କରିଛନ୍ତି ପୂର୍ବ ସରକାର। ଅସୁରକ୍ଷିତ ଜୀବଜନ୍ତୁ, ସାରା ରାଜ୍ୟରେ ମାତିଛନ୍ତି ଶିକାରୀ। ସପ୍ତାହେ ମଧ୍ୟରେ ଉଦଳାରୁ 6 ଜଣ ଶିକାରୀ ଗିରଫ, ଆହୁରି 6 ଜଣଙ୍କୁ ଖୋଜୁଛି ବନ ବିଭାଗ। ସେପଟେ ଗଞ୍ଜାମ ଉତ୍ତର ଘୁମୁସରରେ ବନ୍ଧୁକ, ହରିଣ ଶିଙ୍ଗ ଜବତ, ଶିକାରୀ ଗିରଫ। କଲେଜ କ୍ୟାମ୍ପସରେ ତୁମୁଳ କାଣ୍ଡ। ରଣକ୍ଷେତ୍ର ପାଲଟିଲା ରାଜଧାନୀ କଲେଜ। ଦୁଇ ଛାତ୍ର ଆହତ। ଛାତ୍ର ଓ ଅଣଛାତ୍ରଙ୍କ ମାଡ଼ରେ ଲହୁ ଲୁହାଣ ହୋଇଥିବା ଅଭିଯୋଗ। ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଭାରରେ ବୋହିଲେ। ରାସ୍ତା ଖରାପ ଯୋଗୁଁ ଅଧାରେ ଅଟକିଗଲା ଆମ୍ବୁଲାନ୍ସ। ସମ୍ପୂର୍ଣ୍ଣ ଖବର ଦେଖିବା। ରଣକ୍ଷେତ୍ର ପାଲଟିଲା ରାଜଧାନୀ କଲେଜ। କଲେଜ କ୍ୟାମ୍ପସରେ ତୁମୁଳ କାଣ୍ଡ। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ 20ରୁ ଅଧିକ ଛାତ୍ର ଓ ଅଣଛାତ୍ର କ୍ୟାମ୍ପସରେ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ଛାତ୍ରଗୋଷ୍ଠୀ ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଛି। ଦୋହଲିଗଲା ଯାଜପୁରରେ ବିଜେଡି ଗଡ଼। ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ ବିଜେଡି କର୍ମୀଙ୍କୁ ଦଳରେ ସାମିଲ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। 2024 ନିର୍ବାଚନ ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବଦଳି ଯାଇଛି ରାଜନୈତିକ ଚିତ୍ର। ଏକଦା ବବି ଜିତୁଙ୍କ ଅଭେଦ୍ୟ ଗଡ଼ ପାଲଟିଥିବା ଯାଜପୁରରେ ଦମ୍ ଦେଖାଇଛନ୍ତି ଧର୍ମଶାଳା ବିଧାୟକ। ତେବେ ନେଉଳପୁର ଜାରକା ସଭାସ୍ଥଳ ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତିଙ୍କ ସହ ବିଶାଳ ଶୋଭାଯାତ୍ରା କରିକି ଶକ୍ତି ପ୍ରଦର୍ଶନ କରିଛନ୍ତି ହିମାଂଶୁ। ଆଉ ଏଥିସହିତ ଜାରକାରେ ଆୟୋଜିତ ମହାମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ଧର୍ମଶାଳା ରସୁଲପୁର ବ୍ଲକର 70ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କୁ ପଦ୍ମ ଧରାଇ ପାୱାର ଶୋ କରିଛନ୍ତି। ସେପଟେ ପୂର୍ବ ସରକାର ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶାସନରେ ଥିବା ନେତାମାନେ ଖଣିଠାରୁ ଆରମ୍ଭ କରି ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ କରିଛନ୍ତି। ଲୋକସେବା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା ବୈଠକ। ତେବେ ଏକାଠି ବସିଥିଲେ ମହିଳା ଓ ଶିଶୁ ବିକାଶ ସହ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ଆଉ ନିଷ୍ପତ୍ତି ଅନୁସାରେ ସୁଭଦ୍ରା ଟଙ୍କାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସେହିଭଳି ବାଦ୍ ପଡ଼ିଥିବା ହିତାଧିକାରୀ ଆଉ ଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ଖୋଲିବ। ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଥିଲା। ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଭାରାରେ ନେଇ ପାଖାପାଖି 3 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ରାୟଗଡ଼ା କାଶୀପୁର ଟିକିରିରୁ ଆସିଛି ଏଭଳି ଦୃଶ୍ୟ। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବାକୁ ପହଞ୍ଚିଥିଲା 108 ଆମ୍ବୁଲାନ୍ସ, କିନ୍ତୁ ରାସ୍ତା ଖରାପ ଥିବାରୁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ଚାଲି ଚାଲି ମହିଳାଙ୍କ ଘରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ମହିଳାଙ୍କୁ ଆମ୍ବୁଲାନ୍ସ ଯାଏ ଆଣିଥିଲେ କର୍ମଚାରୀ। ଗଣେଶ ଭସାଣି ଦେଖିବାକୁ ଯାଇ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦାରିଙ୍ଗବାଡ଼ିରୁ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଯୁବକ ହେଉଛନ୍ତି ବାଲିଗୁଡ଼ା ଥାନା ଅଞ୍ଚଳର ପ୍ରଶାନ୍ତ ପ୍ରଧାନ। ଗତ 5 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଦେଖିବାକୁ ଯାଇଥିଲେ। ଭସାଣି ସାରିବା ପରେ ତାଙ୍କ ଭଉଣୀ ଘରକୁ ସେ ଫେରୁଥିଲେ। ଆଉ ଏହି ସମୟରେ ପ୍ରଶାନ୍ତ ତାଙ୍କୁ ଜୋର ଜବରଦସ୍ତ ଉଠାଇ ସହର ବାହାରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ, ହେଲେ ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ତାଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ଧମକ ଦେଇଥିଲା। ନାବାଳିକା ଜଣକ ସେଠାରୁ କୌଶଳକ୍ରମେ ଖସି ଆସି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଉ ସେହିଦିନଠାରୁ ଅଭିଯୁକ୍ତ ପ୍ରଶାନ୍ତ ଫେରାର ହୋଇଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାକୁ ଗିରଫ କରିଛି। ସାରା ରାଜ୍ୟରେ ମାତିଛନ୍ତି ଶିକାରୀ, ଅସୁରକ୍ଷିତ ହୋଇପଡ଼ିଛନ୍ତି ଜୀବଜନ୍ତୁ। ବନ ବିଭାଗ ପକ୍ଷରୁ ଶିକାରୀଙ୍କୁ ଗିରଫ କରାଯାଉଛି, ତଥାପି ଏଥିରେ ରୋକ ଲାଗିପାରୁନି। ଏହି କିଛିଦିନ ଭିତରେ ଉଦଳାରୁ 6 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆହୁରି 6 ଜଣଙ୍କୁ ବନ ବିଭାଗ ଖୋଜୁଛି। ଏଆଇ କ୍ୟାମେରାରେ ଧରାପଡ଼ିଥିବା ଏହି ଶିକାରୀଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସରରେ ଶିକାରୀ ଓ ସେମାନଙ୍କ ସହଯୋଗୀ ସକ୍ରିୟ ହୋଇଉଠିଛନ୍ତି। ବନ୍ଧୁକ, ହରିଣ ସିଂହ ଜବତ କରିବା ସହ ଶିକାରୀଙ୍କୁ ଗିରଫ କରାଯାଇଛି।
ବନ୍ୟଜନ୍ତୁଙ୍କୁ ଦେଶୀ ବନ୍ଧୁକରେ ଶିକାର କରିବା ପରେ ତାର ମାଂସ, ଚମଡ଼ା, ଦାନ୍ତ, ଶିଙ୍ଘ ଆଦିକୁ ବେଆଇନ ଭାବେ ବିକ୍ରି କରୁଥିବା ଜଣାପଡ଼ିଛି। ନୂଆ ବିଜେଡି ଗଠନ ନେଇ ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଗଢ଼ି ଉଠିବ ନୂଆ ବିଜେଡି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନ ବିଜେଡି ଲୋକ କର୍ମୀଙ୍କଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ହେବେ ଏକନାଥ ସିନ୍ଦେ, ଏ ପ୍ରଶ୍ନରେ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ସିଏ ଗୋପରେ ବଢୁଛି କି ମଥୁରାରୁ ଆସିଗଲେଣି ସେ କଥା କିଏ କହିବ। ତେବେ ଗତକାଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ଏନେଇ ଇଙ୍ଗିତ ଦେଇଥିଲେ, ଆଉ ଆଜି ତଥାଗତଙ୍କ କଥାକୁ ସମର୍ଥନ କଲେ ବରିଷ୍ଠ ନେତା ଅମର ଶତପଥୀ। 48 ଘଣ୍ଟାର ବ୍ୟାପକ ହିଂସା ପରେ ନେପାଳ ସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲେ ବି ଫେରିନି ସ୍ଥିରତା। ତେବେ କେପି ଓଲି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ କିଏ ନେପାଳର ଶାସନ ମଙ୍ଗ ଧରିବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ସେନା ମୁଖ୍ୟ ଅଶୋକ ରାଜ ସିଗ୍ନାଲ। ତେବେ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା ଓ ରାତିରେ କର୍ଫ୍ୟୁ ଲାଗୁ ହୋଇଛି। ସେନା ଛାଉଣି ପାଲଟିଛି ରାଜଧାନୀ କାଠମାଣ୍ଡୁ। ସେପଟେ ବଲେନ୍ଦ୍ର ଶାହା ବନିବେ ନେପାଳ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁ ମେୟର ବଲେନ୍ଦ୍ର ଶାହା ଓରଫ ବଲେନ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଇଞ୍ଜିନିୟର ରାପରରୁ ମେୟର ବନିଛନ୍ତି ଏହି ଯୁବ ରାଜନେତା। ଆନ୍ଦୋଳନକୁ ଓହ୍ଲାଇଥିବା ନେପାଳର ଜେନ୍ ଜିଙ୍କର ଇଏ ହେଉଛନ୍ତି ପସନ୍ଦ ଚେହେରା। ଓଲିଙ୍କ ଇସ୍ତଫା ପରେ ବଲେନଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ନେପାଳର ଯୁବପିଢ଼ି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଓ ଦୁର୍ନୀତି ବିରୋଧରେ ଜେନ୍ ଜି ଆନ୍ଦୋଳନ ତୀବ୍ର ହେବାରୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଉ ଏହି ଆନ୍ଦୋଳନରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ମଧ୍ୟ ହୋଇଛନ୍ତି। କାଠମାଣ୍ଡୁ ମେୟର ବଲେନ୍ଦ୍ର ଶାହା ଜଣେ ରାପରରୁ ରାଜନେତା ଆଉ ଜେନ୍ ଜିଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବର୍ତ୍ତମାନ ସମୟରେ ଉଭା ହୋଇଛନ୍ତି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ଆଉ ମାଡ଼ି ବସିଲା ପୁଲିସ। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୃଷଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିବା ନେଇ ଖବର ପାଇଥିଲା ପୁଲିସ। ପରେ ଅତର୍କିତ ଚଢ଼ାଉ କରିଥିଲା ଗୁରୁଡ଼ିଝାଟିଆ ପୁଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାରେ କ୍ଷୀର ଟ୍ୟାଙ୍କର, ଏକ ଟାଟା ଏସି ଗାଡ଼ି ସମେତ କ୍ଷୀର ଅପମିଶ୍ରଣରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଦୀର୍ଘ ଦିନ ଧରି ଏଭଳି ଅପମିଶ୍ରଣ ଚାଲିଥିବା ନେଇ ସତର୍କ ନଜର ରଖାଯାଇଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଓ ଏକ କେମିକାଲ ଅପମିଶ୍ରଣ କରିଦିଆଯାଉଥିବା ଜଣାପଡ଼ିଛି। ଏ କ୍ଷୀର ଗାଡ଼ି ସମ୍ବଲପୁରରୁ କଟକରେ ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପାର୍ବଣ ପୂର୍ବରୁ ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବଜାରରେ ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,01,000 ଟଙ୍କାରେ ପହଞ୍ଚିଛି। ତେବେ ଦିନକରେ ସୁନା ଦର 1250 ଟଙ୍କା ବୃଦ୍ଧି ପାଇଛି। ଆଉ ବର୍ଦ୍ଧିତ ଦର ସହିତ ଗଢ଼ା ମୂଲ୍ୟ ଏବଂ ଜିଏସଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକଙ୍କୁ ସୁନା କିଣିବା ବହୁତ ମହଙ୍ଗା ହୋଇଯାଇଛି। ଚଳିତ ମାସ ଗତ 4 ତାରିଖରେ 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା 100 ଟଙ୍କାର ସାମାନ୍ୟ ହ୍ରାସ ଘଟିଥିଲା। ଆଉ ଏହାକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ସୁନା ଦର ବଢ଼ିଛି, ଯେଉଁଥିପାଇଁ ସେପ୍ଟେମ୍ବର ମାସର ପ୍ରଥମ 9 ଦିନରେ ସୁନା ଦର ଭୁବନେଶ୍ୱରରେ ପ୍ରାୟ 5000 ଟଙ୍କା ମହଙ୍ଗା ହୋଇଯାଇଛି। ମିଳିଲାନି ପରିଚୟ, ହତ୍ୟା ମାମଲା ରୁଜୁ କରି ପୋଷ୍ଟର ମାରିଲା କମିଶନରେଟ୍ ପୁଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରେଳଡବା ମରାମତି କାରଖାନା ନିକଟ ଖେଳ ପଡ଼ିଆରୁ ମୃତଦେହ ମିଳିବା ଘଟଣାରେ ପୁଲିସ ରୁଜୁ କଲା ହତ୍ୟାକାଣ୍ଡ ମାମଲା। 48 ଘଣ୍ଟା ପରେ ବି ପରିଚୟ ନ ମିଳିବାରୁ ରାଜଧାନୀ ସାରା ପୋଷ୍ଟର ମାରିବ ପୁଲିସ। ଏପରିକି 96 ଘଣ୍ଟା ଯାଏଁ ଅପେକ୍ଷା କରାଯିବ, ନହେଲେ ଶବ ସତ୍କାର କରାଯିବ। ସୋମବାର ସନ୍ଧ୍ୟାରେ ମିଳିଥିବା ମୃତଦେହର ମୁହଁଟି ନଷ୍ଟ ହୋଇଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ତେବେ ସ୍ଥାନୀୟ ପୁଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମୃତଦେହର ଦେହରେ କ୍ଷତ ଚିହ୍ନ ଥିବାବେଳେ ମୃତକ ଜଣକ ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ବେଲ୍ଟ ପିନ୍ଧିଥିବା ଯାହା ଜଣାପଡ଼ିଛି। ତେବେ ଏବେ ବି ପରିଚୟ ଅସ୍ପଷ୍ଟ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୁଲିସ। ଆଜି ତ ସମୟ ଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।